Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଏବେ ମୋଦୀ ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଖବର ବାହାରିକି ଆସିଛି। ଯେପରିକି ଆପଣଙ୍କୁ ଜଣାଥିବ, କିଛି ସମୟ ପୂର୍ବରୁ ପେଟ୍ରୋଲ ଆଉ ଡିଜେଲର ଦାମ ଲଗାତାର ବଢ଼ି ବଢ଼ି ଯାଉଛି। ଏହାର ସବୁଠୁ ବଡ଼ କାରଣ କୁହାଯାଉଥିଲା, ତାହା ହେଲା ଆମେରିକା ଆଉ ଇରାନ ଭିତରେ ମତଭେଦ ହେବା। ଆମେରିକା ଆଉ ଇରାନ ଭିତରେ ମତଭେଦ ହୋଇଥାଏ ତ ପେଟ୍ରୋଲ ଆଉ ଡିଜେଲର ଦାମ ଆକାଶ ଛୁଇଁବାରେ ଲାଗିବ। ଏହାକୁ ଦେଖି ମୋଦୀ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଯାହା ବିଷୟରେ ଜାଣିବା ଦରକାର। ଏବେ ମୋଦୀ ସରକାର ଭଲ ଖବର କହିଛନ୍ତି, ଯାହା ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ଫ୍ରେଣ୍ଡସ୍, ଯେପରିକି ଆପଣ ଜାଣିଛନ୍ତି କି ଇରାନରେ ସବୁଠୁ ଅଧିକ ତେଲ କିଣାଯାଏ। ଏବେ ପେଟ୍ରୋଲ 20ରୁ 30 ଟଙ୍କା କମ୍ ହୋଇପାରେ, କାରଣ ଆମେରିକା ଆଉ ଇରାନ ଏଇଠିର ପରିସ୍ଥିତି ଦେଖି, ସେଇଠି ଯୁଦ୍ଧର ଯେଉଁ କଥା ଚାଲୁଥିଲା ସେସବୁକୁ ଦେଖି ଏବେ ଅନ୍ୟ ଦେଶ ସୌଦିଆ ସହିତ ସମ୍ପର୍କ ବନେଇ ଦେଇଛନ୍ତି ମୋଦୀ ସରକାର, ଯାହାଦ୍ୱାରା ଆପଣଙ୍କୁ ପେଟ୍ରୋଲ ଡିଜେଲର ଦାମ ବହୁତ କମ୍ ଦେଖିବାକୁ ମିଳିବ। ଆଉ ସବୁଠୁ ବଡ଼ ଖବର, ଏଇଠି ଆପଣଙ୍କୁ 55 ଟଙ୍କାରୁ 60 ଟଙ୍କା ପ୍ରତି ଲିଟର ଅନୁସାରେ ପେଟ୍ରୋଲ ଦିଆଯିବ। ତା ସହିତ 50ରୁ 55 ଟଙ୍କା ପ୍ରତି ଲିଟର ଅନୁସାରେ ଡିଜେଲ ମିଳିବ। ବହୁତ ଶୀଘ୍ର ହିଁ ଏହା ଉପରେ ଅପଡେଟ୍ ଜଣାପଡ଼ିଯିବ। ଆଉ ଦ୍ୱିତୀୟ ସବୁଠୁ ବଡ଼ ଖବର ହେଲା, ଯଦି ଆପଣ ମାର୍କେଟ ଯାଉଛନ୍ତି ଆଉ ମାର୍କେଟ ଯାଇ ପାସ୍ତା, ମ୍ୟାକ୍ରୋନି, ଚାଉମିନ ସବୁ ଖାଆନ୍ତି, ତ ଆପଣମାନଙ୍କ ପାଇଁ ସାବଧାନ ହେବା ବହୁତ ଜରୁରୀ ଅଟେ। କାରଣ ମେଡ଼ିକାଲ ଡିପାର୍ଟମେଣ୍ଟ ତରଫରୁ ଡକ୍ଟର କହିଛନ୍ତି, ବହୁତ ଗୁଡ଼ାଏ ଲୋକଙ୍କ ସହିତ ଏହି ଘଟଣା ଘଟିଯାଇଛି। ଯଦି ଆପଣ ବାହାରେ ମ୍ୟାକ୍ରୋନି, ପାସ୍ତା, ଚାଉମିନ ଖାଉଛନ୍ତି, ତ ସେଥିରେ ଯେଉଁ ସସ୍ ପକାଯାଏ, ସେହି ସସ୍ରେ କେମିକାଲ ଯୋଗୁଁ କିଡନୀ ଖରାପ ହୋଇପାରେ। ଏପରି ଘଟଣା ଘଟିସାରିଛି। ଏହା ଯୋଗୁଁ ବହୁତ ଜଣ ବିମାର ମଧ୍ୟ ହୋଇଯାଇଛନ୍ତି। ତା ସହିତ ଏହା ଆପଣଙ୍କ ପାଇଁ ମଧ୍ୟ ବିପଦପୂର୍ଣ୍ଣ ହୋଇପାରେ। ସେଥିପାଇଁ ଏହି ପ୍ରକାରର ଜିନିଷ ଖାଇବାରୁ ସାବଧାନ ରଖିବା ଦରକାର। ଆଉ ଆପଣଙ୍କୁ ଏହା ଚେକ୍ କରିବା ଦରକାର, ଆପଣ ଯେଉଁ ସସ୍ ଖାଉଛନ୍ତି ସେଥିରେ କେମିକାଲ ତ ନାହିଁ, ନଚେତ୍ କିଡନୀ ଖରାପ ହୋଇପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।